ବିଜେପି ପକ୍ଷରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ। କାମାକ୍ଷାନଗର ବିଜେପି ପକ୍ଷରୁ ଜାତୀୟ କଂଗ୍ରେସର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ଜାତୀୟ କଂଗ୍ରେସର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ମନ୍ତବ୍ୟର ବିରୋଧ କରାଯାଇଥିଲା।
ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ବିରୋଧ କରୁଛି। ଇଏ ଲଜ୍ଜାର କଥା ଆମ ଭାରତବର୍ଷ ପାଇଁ। ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ, ଆଉ ବିଶେଷ ଭାବେ ସେ ଜଣେ ଆଦିବାସୀ ମହିଳା, ଯିଏକି ଆମ ଓଡ଼ିଶା ରାଜ୍ୟର। ତେଣୁ ତାଙ୍କୁ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ଆଜି କୁଷ୍ଠାରୋପଣ କରିଛନ୍ତି, ସେଥିପାଇଁ ସାରା ଭାରତବର୍ଷରେ ତା'ର ପ୍ରତିବାଦ ହେଉଛି। ସେହି କ୍ରମରେ ଆଜି ଆମର ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ନଗର ତରଫରୁ ଏଠି ତାକୁ ଦୃଢ଼ ବିରୋଧ କରାଗଲା ଏବଂ କୁଶପୁତ୍ତଳା ଦାହ କରାଗଲା।
ନାୟକ, ମହିଳା ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲାର। ଆଜି ଯେଉଁ ମହାମହିମ ରାଷ୍ଟ୍ରପତିଙ୍କୁ ସୋନିଆ ଗାନ୍ଧୀ ଯେଉଁ ଭଳିଆ ବ୍ୟବହାର କଲେ, ସିଏ ହେଉଛନ୍ତି ଭାରତର ପ୍ରଥମ ନାଗରିକ। ତାଙ୍କର ଏତେ ସ୍ପର୍ଦ୍ଧା ଆସିଲା କେଉଁଠୁ? ବିଜେପି ସରକାର ଆସିଲା ଫଳରେ ସେ ତାଟିଆ, ମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ତେଣୁ କାହାକୁ କେତେବେଳେ କେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କର ଦିମାଗରେ ସେ ଜିନିଷ ନାହିଁ। ସେ ବିଦେଶିନୀ, ସେ ଭାରତ ସଂସ୍କୃତି ଶିଖିବେ କିପରି? ସମ୍ମାନ ଦିଆଯାଏ କାହାକୁ କିପରି? ମାଆକୁ ସମ୍ମାନ ଯେଉଁଟା, ମହିଳାକୁ ସମ୍ମାନ, ସେଇଟା କଂଗ୍ରେସ ପାର୍ଟି କେବେ ଶିଖିବ ନାହିଁ। ସେ ଦଳିତ ଆଦିବାସୀଙ୍କୁ ଉଦ୍ଧାର କରିବ କି ଉପରକୁ ଉଠାଇବ ବୋଲି ଚାହିଁଥିଲା, କିନ୍ତୁ ଆମର ସେଇ ମହିମା ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ତାଙ୍କୁ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରିବା ଏଇଟା ସମୀଚୀନ ନୁହଁ। ଏଇଟା ଯଦି ଆଗକୁ ବଢ଼ିବ, ଆହୁରି ତୀବ୍ରତର ଆମର ବିରୋଧ ହେବ।
କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ସହର ଜଗନ୍ନାଥ ବଜାର ଛକଠାରେ ସନ୍ଧ୍ୟାରେ ଏକତ୍ରିତ ହୋଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ସେମାନଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ।
ଦୁଃଖର କଥା ଯେ କଂଗ୍ରେସ ପାର୍ଟି ନିଜର ନିଜତ୍ୱ ହରାଇ ସାରିଲା ପରେ ସାମ୍ବିଧାନିକ ମୁଖ୍ୟ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ଯିଏ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ଆଜି ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ସେ ସହ୍ୟ ନ କରିପାରି ଯେଉଁ ପ୍ରକାର ଅଭଦ୍ରୋଚିତ ବ୍ୟବହାର କରିଛନ୍ତି, ସମ୍ଭ୍ରାନ୍ତବାଦୀ ବ୍ୟବହାର କରିଛନ୍ତି, ସେ ଭାବୁଛନ୍ତି ତାଙ୍କ ଛଡ଼ା କେହି ଦୁନିଆ ନାହାନ୍ତି। ଏବଂ ଜଣେ ମହିଳା, ଭଦ୍ର ମହିଳାଙ୍କୁ ସେ ଯେଉଁ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ମହାମହିମଙ୍କୁ ମହାମହିମ ରାଷ୍ଟ୍ରପତି କରିଛନ୍ତି, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ତେଣୁ ଆଜି ଆମେ ପ୍ରଥମ ଥର ପାଇଁ ସାଙ୍ଗେ ସାଙ୍ଗେ ଆମର ରିଆକ୍ସନ୍ ଦେଖିଛୁ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଗଳିକନ୍ଦିରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବଜାରରେ ତାଙ୍କର କୁଶପୁତ୍ତଳ ଦାହ କରୁଛୁ। ସେଇଭଳି ଜଣେ ବିଦେଶିନୀ ସିଏ ଏବଂ ତାଙ୍କର ପୁଅ ଦୁଇ ଜଣ ଯାକ ସେ ଭାବୁଛନ୍ତି ବୋଧେ ଆମ ଛଡ଼ା ବୋଧେ ଆଉ କେହି ପ୍ରାଇମ୍ ମିନିଷ୍ଟର ହେଇପାରିବେନି, ଆମ ଛଡ଼ା ବୋଧେ ଆଉ କେହି ଦୁନିଆରେ ନାହାନ୍ତି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରିଛି, ତାଙ୍କୁ ହଜମ ହେଉନି। ସେମାନେ ଭାବୁଛନ୍ତି ବୋଧେ ଆମେ ଆଉ ଥରେ ଆସନକୁ, ଆଉ ଥରେ ପାୱାରକୁ ଆସିବୁ। ଏଭଳି ଅଭଦ୍ର ବ୍ୟବହାର ନାରୀ ଜାତି ପ୍ରତି କରିବା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। କାମାକ୍ଷାନଗରରେ ମଧ୍ୟ କୁଶପୁତ୍ତଳ ଦାହ କରାଗଲା। ସେଥିପାଇଁ ବହୁତ ବହୁତ କର୍ମୀମାନେ ଆମର ଆସି ତାଙ୍କର ଭିତରେ ଯେଉଁ ମନରେ ଯେଉଁ କ୍ରୋଧ ଥିଲା, ତାଙ୍କ ମନରେ ଯେଉଁ ଆକ୍ରୋଶ ଥିଲା, ସେ ଆକ୍ରୋଶକୁ ଆଜି ପ୍ରତିଫଳନ କରିଛନ୍ତି।
ଦେଖନ୍ତୁ, ଜଣେ କଂଗ୍ରେସ ନେତ୍ରୀ ଯେ ବହୁତ ଦିନ ହେଲା ଭାରତରେ ଅଛନ୍ତି, କିନ୍ତୁ କହିବାକୁ ଗଲେ ସେ ଜଣେ ବିଦେଶିନୀ। ତେଣୁ ଆମର ଦେଶର ପ୍ରଥମ ନାଗରିକ ଜଣେ ଆଦିବାସୀ ମହିଳା ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଭଳିଆ ଅପମାନ କରିଛନ୍ତି, ଜଣେ ନାରୀ ନେତ୍ରୀ, ନାରୀଙ୍କୁ, ଜଣେ ମହିଳାଙ୍କୁ ଏଇ କଂଗ୍ରେସ ଲେଡ଼ି ଯେଉଁ ଭଳିଆ ଅପମାନ ଦେଇଛନ୍ତି, ତାହା ଆମେ ମଧ୍ୟ ପାଟିରେ କହିପାରୁନୁ। କିନ୍ତୁ ଜଣେ ନାରୀ, ଜଣେ ମହାମହିମକୁ ଏଭଳିଆ ଅପମାନକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କାମାକ୍ଷାନଗରରେ ଆଜି ଏଇ ନାରୀ ନେତ୍ରୀ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।